ଗଲାଥର ଯାହା ସବୁ ନିଷ୍ପତ୍ତି ନିଆହେଇଥିଲା, ଏଇଥର ସେସବୁ ନିଷ୍ପତ୍ତି ନିଆହେଲା। କିନ୍ତୁ ପ୍ରଶ୍ନକାଳ ବାତିଲ କରିବା କଥାଟା ଆମେ ଦୃଢ଼ ବିରୋଧ କରିଛୁ, ଏଥିରେ ଆମର ସହମତି ନାହିଁ। ଏବଂ ମୋର ନିଜସ୍ୱ ମତ ହେଲା, ପ୍ରଶ୍ନକାଳ ବାତିଲ କରିବା କହି ପ୍ରଶ୍ନ ନ ନେବା ଆଗରୁ ଏଇଟା ସମ୍ବିଧାନ ବିରୋଧୀ ବେଆଇନ କାମ। ଅତଏବ ସେଇଥିପାଇଁ ମୁଁ ଦୃଢ଼ ପ୍ରତିବାଦ କରିଛି। ଆମେ ରାଜି ନୋହୁଁ। ଯେଉଁ କାରଣ ଦର୍ଶାଉଛନ୍ତି ସରକାର ଏବଂ ବାଚସ୍ପତି, ସେଥିରେ ଆମେ ସହମତି ନୁହଁ।
ସମୟ ନିର୍ଘଣ୍ଟ ସାର୍, କେତେ ସମୟ ବସିବ ସେ ନେଇ?
ଗଲାଥର ଯେମିତି 4.5 ଘଣ୍ଟା ବସିଥିଲା, ଏଥର
ସାର୍, ଆପଣଙ୍କ ପ୍ରସଙ୍ଗ ସବୁ ଉଠିବ? କଂଗ୍ରେସ ପ୍ରସଙ୍ଗ ଧାନ କିଣାର ଅବ୍ୟବସ୍ଥାଠୁ ଆରମ୍ଭ କରି ବହୁ ପ୍ରସଙ୍ଗ ରହିଛି।
ଓଡ଼ିଶାରେ, ଭାରତବର୍ଷରେ ତ ପ୍ରସଙ୍ଗ ଭର୍ତ୍ତି। କେଉଁ ପ୍ରସଙ୍ଗ କେଉଁଟା ଛାଡ଼ିଦେଲେ ପୁଣି କିଏ ଦୁଃଖିତ ହେବ?
ମେଜର ପ୍ରସଙ୍ଗ କ'ଣ ତଥାପି ରହିବ? କିଛି ତ
କେଉଁଟା ମେଜର ନୁହେଁ, ମାଇନର ନୁହେଁ।
ଧାନ କିଣାଠୁ ଆରମ୍ଭ କୋଭିଡ ମୁକାବିଲା।
ବର୍ତ୍ତମାନ ଗୋଟେ ବର୍ଣ୍ଣିଂ ପ୍ରୋବ୍ଲେମ୍ ହେଉଛି ଧାନ କିଣା, ଏଇଟା ସତ। କିନ୍ତୁ ତା ସାଙ୍ଗେ ସାଙ୍ଗେ କରୋନା ଦୁର୍ନୀତି, କରୋନାରେ ସ୍ୱେଚ୍ଛାଚାରିତା, ଏପରିକି ଆଗରୁ ନିଷ୍ପତ୍ତି ନିଆଯାଉଛି, ବିରୋଧୀ ଦଳକୁ କୁହାଯାଉଛି ତମେ ସେଥିରେ ସହମତି ପ୍ରକାଶ କର। ଧରନ୍ତୁ ପ୍ରଶ୍ନ ଥିଲା ପ୍ରଶ୍ନକାଳ ହେବ ନା ନାହିଁ, ଆଜି ଗୋଟେ ଏଜେଣ୍ଡା ଥିଲା। ତମେ ତ ପ୍ରଶ୍ନ ଏକା ନେଇନ, ଲେଖିକିରି ଆମକୁ କହିଛ ଯେ ପ୍ରଶ୍ନକାଳ ହେବ ନାହିଁ, ତାହେଲେ ସେଟା ଆଲୋଚନା କରିବାର ମାନେ କ'ଣ? ଅତଏବ କରୋନା ସମୟରେ ଯେଉଁ ଗୋଟେ ଏକଛତ୍ରବାଦ ସାରା ଦେଶରେ ଦେଖାଦେଇଛି, ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଛି।
Law and order,
ସେ ସରକାରୀ କର୍ମଚାରୀ ହୁଅନ୍ତୁ, ଯିଏ ହୁଅନ୍ତୁ।
Law and order situation?
Law and order situation ତ ଆଉ ନାହିଁ। ଜଙ୍ଗଲ ରାଜ ଏଠି ପ୍ରତିଷ୍ଠା ବହୁ ଦିନରୁ ହେଇଗଲାଣି, ଏବେ ତାର ବଢ଼ି ବଢ଼ି ଚାଲିଛି। ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ପ୍ରତ୍ୟେକ ଦିନ ଆପଣମାନେ ଖବରକାଗଜରେ ଦେଖୁଥିବେ, ଗଣମାଧ୍ୟମରେ ଦେଖୁଥିବେ, ବିଭିନ୍ନ ଜାଗାରେ ଲୁଣ୍ଠନ କରାଯାଉଛି, ଡକାୟତି କରାଯାଉଛି, ମାଫିଆ ରାଜ ଚାଲିଛି, ଡ୍ରଗ୍ସ କାରବାର ବହୁତ ଜୋରରେ ଚାଲିଛି, ବେଆଇନ ମଦ କାରବାର ଚାଲିଛି, କେଉଁ ବ୍ୟଭିଚାର ଚାଲୁନି, ନାରୀ ଧର୍ଷଣ ଚାଲିଛି, ଛୁଆମାନଙ୍କର ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଏହା ସତ, ପୋଲିସ ବନ୍ଧୁମାନେ କଠୋର ପରିଶ୍ରମ କରୁଛନ୍ତି, ତା ସତ, ଏବଂ round the clock 24 hours ପରିଶ୍ରମ କରୁଛନ୍ତି। କିନ୍ତୁ ଯେତିକି ଭ୍ୟାକେଣ୍ଟ ପୋଷ୍ଟ ଅଛି, ଯେତିକି ପୋଲିସ ପର୍ସନାଲ ରହିବା କଥା, ତା ତ ନାହିଁ।
ଏସବୁ ଉଠିବ।
ଏ ତ ନାହିଁ। ଏବଂ ତା ଭିତରେ ପୋଲିସ ଭିତରେ ବି ବହୁତ ବ୍ଲାକ୍ ସିପ୍ସ ଅଛନ୍ତି। ତ ଯେତେବେଳେ ସାମୂହିକ କାମ ହେଇପାରୁନାହିଁ, ଅତି ଦକ୍ଷ ଲୋକ, ସଚୋଟ ଲୋକ ପୋଲିସର ମୁଖ୍ୟ ହେଇଥିଲେ ବି ସେ ନିୟନ୍ତ୍ରଣ କରିପାରୁନାହାନ୍ତି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ବାହାରେ ଓଡ଼ିଶାରେ।
ସାର୍, ଯଦି ପ୍ରଶ୍ନକାଳ ବାତିଲ ହେଲା ନାହିଁ, ରଖାଗଲା ନାହିଁ, ତାହେଲେ ଆପଣ ଗୃହ ଭିତରେ କ'ଣ ଆରମ୍ଭରୁ ଉଠେଇବେ କି କଥା ଯେ ପ୍ରଶ୍ନ ରଖାଯାଉ ବୋଲି ଦାବି କରିବେ?
ତା ଉପରେ ବିଚାର କରାଯିବ, କିନ୍ତୁ ଗୃହ ଭିତରେ ଦାବି କଲେ କ'ଣ ହେବ? ମୁଁ ତ କହୁଛି ପ୍ରଶ୍ନ ତ ନାହିଁ, ଆମେ ଦାବି କଲେ ସେ କହିବେ ହଁ, ତାହେଲେ ପ୍ରଶ୍ନ କାହିଁ? ତାମାନେ ପ୍ରଶ୍ନକାଳ ବି ହେଲା, ପ୍ରଶ୍ନ ନାହିଁ ବୋଲି ବାତିଲ ହେଲା। ଅତଏବ ବର୍ତ୍ତମାନ ଗୃହର ସମୟ ନଷ୍ଟ କରିବା ବୋଧହୁଏ ରାଜ୍ୟବାସୀଙ୍କ ପାଇଁ ଠିକ୍ ହେବ ନାହିଁ। ବହୁତ ଗୁରୁତର ସମସ୍ୟା ଦେଖାଦେଇଛି। ସେ ସମସ୍ତ ବିଷୟ କେଉଁଟାକୁ ପ୍ରାଧାନ୍ୟ ଦିଆଯିବ, ଆମେ CLP ମିଟିଂରେ ବସିକି ନିଷ୍ପତ୍ତି କରିବୁ, ସେ ଅନୁସାରେ ଆମେ କାମ।
ସାର୍, ବିଜୁଳି ଦର ବୃଦ୍ଧି ଗୋଟେ ପ୍ରସଙ୍ଗ ରହିବ କି ଏଥର?
ଆରେ ଭାଇ, କେଉଁଟା ପ୍ରସଙ୍ଗ ନୁହେଁ। 2009ର ତ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୃଷକମାନଙ୍କୁ ବିଜୁଳି ଛାଡ଼ ଦିଆଯିବ, ମାଗଣାରେ ଦିଆଯିବ। ଇଏ ତ ବଢ଼ି ବଢ଼ି ଚାଲିଛି, କେଉଁ ବର୍ଷ ବଢ଼ିନି? ଲୋକଙ୍କ ଉପରେ ବୋଝ ପଡ଼ୁଛି, କୃଷକମାନଙ୍କ ଉପରେ ବହୁତ ବୋଝ ପଡ଼ୁଛି। ବେକାରୀ ସମସ୍ୟା ତ ଏତେ ଉତ୍କଟ ହେଇଗଲାଣି କୁହନ୍ତୁ ନାହିଁ ତାକୁ। ବେକାରୀ ବଢ଼ୁଛି ବୋଲି ଡ୍ରଗ୍ସ କାରବାର ଜୋର ହେଉଛି, ଡ୍ରଗ୍ସ ସେବନ କରୁଛନ୍ତି, ତାପରେ ଦାଦାଗିରି କରୁଛନ୍ତି। ଏଇଟା ପ୍ରତ୍ୟେକ ଦିନ ଆମେ ଦେଖିବାକୁ ପାଉଛୁ।